ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା ଭକ୍ତି କଥାର କାହାଣୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଉପସ୍ଥାପକ ବୈଦ୍ୟନାଥ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭକ୍ତି କଥାରେ ଶୁଣିବା ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀକି ଇତିହାସରୁ ସଂଗ୍ରହ କରାଇ ଅଣାଯାଇଛି ଆପଣମାନଙ୍କ ପାଇଁ। ଆଶା କରୁ ଏ କାହାଣୀ ଆପଣମାନଙ୍କୁ କିଛି ଶିକ୍ଷା ଦେବ ଏବଂ କାହାଣୀରୁ କିଛି ଶିଖିବାକୁ ହେଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏ କାହାଣୀକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ମଣିଷ ସୁଖ ଦୁଃଖର କାରଣ। ଦର୍ଶକ ବନ୍ଧୁ, କେବେ ଆପଣ ଚିନ୍ତା କରିଛନ୍ତି ଏ ସମାଜରେ କିଛି ଲୋକ ସୁଖରେ ଥିଲାବେଳେ କିଛି ଲୋକ କାହିଁକି ଦୁଃଖରେ କାଳାତିପାତ କରନ୍ତି? କେବେ ଭାବିଛନ୍ତି କଥା? ତେବେ ଆସନ୍ତୁ ଆଜି ସେଇ କାହାଣୀ ଆରମ୍ଭ କରିବା, ମଣିଷ ସୁଖ ଦୁଃଖର କାରଣ କ'ଣ? ସୁଖ ଦୁଃଖର କାରଣ। ଦିନେ ଭୋଜରାଜ କାଳିଦାସଙ୍କୁ ପ୍ରଶ୍ନ କଲେ, ପଣ୍ଡିତ କାଳିଦାସଙ୍କୁ ପ୍ରଶ୍ନ କଲେ, ପଣ୍ଡିତ, ଏ ସମାଜରେ କିଛି ଲୋକ ସୁଖରେ ଥିଲାବେଳେ କିଛି ଲୋକ କାହିଁକି ଦୁଃଖରେ ଅଛନ୍ତି? ଏହାର କାରଣ କ'ଣ? କାହିଁକି ସେମାନେ ଦୁଃଖରେ କାଳାତିପାତ କରୁଛନ୍ତି? କାଳିଦାସ ହସିଲେ। ହସି ରାଜାଙ୍କୁ କହିଲେ, ହେ ଭୋଜରାଜ, ମୁଁ ଆପଣଙ୍କର ଏ ସମସ୍ୟାକୁ ସମାଧାନ କରିବି। ଆପଣଙ୍କ ମନରେ ଯେଉଁ ଜିଜ୍ଞାସା ଉଠିଛି, ସେ ଜିଜ୍ଞାସାର ଅଚିରେ ସମାଧାନ ମୁଁ କରିବି। ଏହା କହି କାଳିଦାସ ନିଜର କାହାଣୀ ଆରମ୍ଭ କଲେ। କାଳିଦାସ କହିଲେ, ରାଜା, ସୃଷ୍ଟି ଆରମ୍ଭର କଥା। ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ସର୍ଜନା କରିସାରିଲା ପରେ ବହୁ ଜୀବ ସୃଷ୍ଟି କଲେ। ସଚରାଚର ପୃଥିବୀରେ ବହୁତ ଗୁଡ଼ିଏ ଜୀବ ସୃଷ୍ଟି କଲେ। ତା ଭିତରୁ ଶ୍ରେଷ୍ଠ ଜୀବ ଥିଲା ତାଙ୍କର ମଣିଷ। ସମସ୍ତଙ୍କୁ ଯାହା ଦେବା କଥା ଦେଇ ଚାଲିଗଲେ, ମଣିଷକୁ ବି ଦେଇ ବିଦା କଲେ। ସମସ୍ତେ ଯାଇ ଖୁସିରେ ଥିଲାବେଳେ ମଣିଷ ଟିକେ ଚାଲାକି ପଡ଼ି ଚିନ୍ତା କଲା। ମାନେ ସେ ପ୍ରଭୁଙ୍କର, ବ୍ରହ୍ମାଙ୍କର ସୃଷ୍ଟିର ଶ୍ରେଷ୍ଠ ଜୀବ ନା, ତାକୁ ଟିକେ ଅଧିକ ଚିନ୍ତା କରିବାର ଶକ୍ତି ଦେଇଛନ୍ତି ଭଗବାନ। ତେଣୁ ଯାଇ ଚିନ୍ତା କଲା, ବ୍ରହ୍ମା ଦେଇଦେଲେ, ଇଏ ତ ସମାଜରେ ସଂସାର କରିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ଏତେ କଷ୍ଟ କିଏ କରିବ? ସୁଖରେ କେମିତି ହେଇଗଲେ ଚଳିଗଲେ, 4 ଦିନ ସରିଗଲା। ତେଣୁ ଏମିତି ଚିନ୍ତା ସମସ୍ତ ମଣିଷମାନେ ଭାଳିନି ପଡ଼ିଲେ ନା, ଆର ଗୋଟେ କିଛି ଉପାୟ ପାଇଁ ଚିନ୍ତା କରିବା। ତେଣୁ ସେ ଗୋଟେ କମିଟି ଗଠନ କଲେ। ସେ କମିଟିରେ ଜଣେ ପ୍ରତିନିଧି ରଖିଲେ। ସେ ପ୍ରତିନିଧିଙ୍କୁ କହିଲେ, ତୁ ଯା, ବ୍ରହ୍ମାଙ୍କୁ କହିବୁ, ପିତାମହଙ୍କୁ କହିବୁ ଯେ ସେ ଏହାର କିଛି ନିରାକରଣ ପାଇଁ ଆମକୁ ଉପାୟ କରିବେ। ଏବଂ ପ୍ରତିନିଧି କଲେ, ସ୍ୱର୍ଗଲୋକ ଗଲେ, ବ୍ରହ୍ମଲୋକରେ ଯାଇ ପହଞ୍ଚିଲେ। ବ୍ରହ୍ମଲୋକରେ ପହଞ୍ଚିବା ପରେ ଦେଖିଲେ ବ୍ରହ୍ମା ଧ୍ୟାନସ୍ଥ, ମୁଦ୍ରିତ ଚକ୍ଷୁ, କମଳ ଆସନରେ ବସିଛନ୍ତି, ମୁଦ୍ରିତ ଚକ୍ଷୁ, ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ମଣିଷ ଗୁହାରି କଲା, ପ୍ରତିନିଧି ଯାଇ ଗୁହାରି କଲେ। ବ୍ରହ୍ମାଙ୍କ ଧ୍ୟାନ ଭଗ୍ନ ହେଇଗଲା, ମୁଦ୍ରିତ ଚକ୍ଷୁ ଉନ୍ମୁକ୍ତ ହେଇଗଲା। ଦେଖିଲେ ତାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ଆଜି ଆସିଛି ଗୁହାରି କରିବା ପାଇଁ। ବ୍ରହ୍ମା ପଚାରିଲେ, ବତ୍ସ, ପୁଣି କ'ଣ ପାଇଁ ଆସିଛ? ନା ପ୍ରଭୁ, ଆପଣ ଯାହା ଦେଇଛନ୍ତି ସେଥିରେ ମୋତେ ସେ ସଂସାରରେ ରହିବାକୁ ହେଲେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ। ମୁଁ ସେ କଷ୍ଟ ଚାହେଁନି, ମୁଁ ଦୁଃଖ ଚାହେଁନି, ମୁଁ ସବୁବେଳେ ସୁଖରେ ରହିବା ପାଇଁ ଚାହେଁ। ତେଣୁ ଆପଣ ଗୋଟେ ମୋତେ ଏମିତି ବର ଦିଅନ୍ତୁ ଯେ ମୁଁ ଯେଉଁଥିରେ ସବୁଥିରେ ସବୁବେଳେ ସୁଖରେ ରହିପାରିବି। ବ୍ରହ୍ମା ହସିଲେ, କହିଲେ, କ'ଣ ମାଗିବାକୁ ଆସିଛି? କହିଲେ, ବତ୍ସ, ଠିକ୍ ଅଛି, ମୁଁ ତୁମକୁ ଦେବି, ଆସ। ବ୍ରହ୍ମା ଡାକିଲେ, ଗୋଟେ ଥଳି ଦେଲେ, ଦୁଇଟି ଥଳି ଦେଲେ। ଦୁଇଟି ଥଳିରେ ଗୋଟିଏ ଥଳିରେ ବ୍ରହ୍ମା ପରର ଅବଗୁଣ ରଖିଦେଲେ। ପରର ଅବଗୁଣ ରଖିସାରିବା ପରେ ସେ କହିଲେ, ଏଇଟାକୁ ତୁ ପଛରେ ରଖିବୁ, ଆକୁ କେବେ ଖୋଲିବୁନି, ଆକୁ କେବେ ଦେଖିବୁନି କି କାହାରି କହିବୁନି ଏ ତୋ ପାଖରେ ଅଛି ବୋଲି। ମଣିଷ କହିଲା, ହଉ ଠିକ୍ ଅଛି ପ୍ରଭୁ। ନା, ଆକୁ ସବୁବେଳେ କାନ୍ଧରେ ଝୁଲେଇଥିବୁ, କାହାରିକି କହିବୁନି ଏ ତୋ ପାଖରେ ଅଛି ବୋଲି। ମଣିଷ ସେଥିରେ ସମ୍ମତି ପ୍ରଦାନ କଲା ଏବଂ ବ୍ରହ୍ମା ତା ପଛରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଆଉ ଗୋଟେ ଥଳି ଦେଲେ। ଆଉ ଗୋଟେ ଥଳିରେ ନିଜର ଅବଗୁଣ ଥିଲା। ବ୍ରହ୍ମା କହିଲେ, ବାପା, ଏଇଟାକୁ ଆଗରେ ରଖିବୁ, ଏଇଟାକୁ ଆଗରେ ରଖି ଆକୁ ସବୁବେଳେ ଦେଖିବୁ, ଆକୁ ଖୋଲିବୁ ଏବଂ ଏହା ତୋ ପାଖରେ ଅଛି ବୋଲି ସମସ୍ତଙ୍କୁ କହିବୁ। ମଣିଷ କହିଲା, ହଁ, କରିଦେବି। ବ୍ରହ୍ମା ତା ଆଗରେ ନିଜର ଅବଗୁଣ ରଖିଦେଲେ, ପଛରେ ରଖିଦେଲେ ପରର ଅବଗୁଣ। ମଣିଷ ମର୍ତ୍ତ୍ୟକୁ ଆସିଲା। ଆସିଲା ପରେ ବ୍ରହ୍ମା ଯାହା କହିଥିଲେ ତାର ବିପରୀତ କଲା। କ'ଣ ବିପରୀତ କଲା ନା, ବ୍ରହ୍ମା କହିଥିଲେ ପରର ଅବଗୁଣକୁ ପଛରେ ରଖିବୁ, ନିଜର ଅବଗୁଣକୁ ଆଗରେ ରଖିବୁ। ମଣିଷ ତାର ବିପରୀତ କରିଦେଲା। ପର ଅବଗୁଣକୁ ଆଗରେ ରଖିଲା, ନିଜ ଅବଗୁଣକୁ ପଛରେ ରଖିଲା ଏବଂ ତାକୁ ବନ୍ଦ କରି ରଖିଲା। ନିଜର ଅବଗୁଣକୁ ପଛରେ ବନ୍ଦ କରି, ଯେମିତି ବ୍ରହ୍ମା କହିଥିଲେ, ବନ୍ଦ କରି ରଖିଲା, ଖୋଲିଲାନି, କାହିଁକି କହିଲାନି ଏବଂ ନିଜର ଅବଗୁଣ, ପରର ଅବଗୁଣକୁ ଆଗରେ ରଖିଲା, ତାକୁ ଖୋଲିଦେଲା, ଉନ୍ମୁକ୍ତ କରିଦେଲା। ବ୍ରହ୍ମା କହିଲେ ଏଇଟା କାହିଁକି କହିବୁନି ପରର ଅବଗୁଣ, କିନ୍ତୁ ଇଏ କହିଲା, ଖୋଲିଲା, ଦେଖିଲା, ଯାହାଫଳରେ ପରର କୁତ୍ସାରଟନା, ପରର ନିନ୍ଦା, ପରର ସଫଳତାକୁ ଦେଖି ସେ ଅଧୈର୍ଯ୍ୟ ହେବାକୁ ଲାଗିଲା। ନିଜ ଆତ୍ମା ଭିତରେ କୁହୁଳିବାକୁ ସବୁବେଳେ ଲାଗିଲା, ଶାନ୍ତି ଆଉ ସେ ପାଇଲାନି। ଏମିତି କିଛି ଦିନ ଗଲା ପରେ ସବୁ ମଣିଷ ଯେତେବେଳେ ଭୋଗିଲେ, କହିଲେ ନା, ଏଇଟା ଭୁଲ ହେଇଗଲା, ଆମେ ଭୁଲ କରିଦେଲେ, ପୁଣି ଯିବା ବ୍ରହ୍ମାଙ୍କୁ ବର ମାଗିବା। ପୁଣି ପ୍ରତିନିଧି ଗଲେ। ଗଲା ପରେ ପୁଣି ବ୍ରହ୍ମା ଦେଖିକି ଆଶ୍ଚର୍ଯ୍ୟ ହେଲେ, ପିତାମହ ଦେଖି ଆଶ୍ଚର୍ଯ୍ୟ ହେଲେ, ବାବା ପୁଣି କାହିଁକି ଆସିଲୁ? ନା ପ୍ରଭୁ କ୍ଷମା କରିବେ, ଆପଣ ଯାହା କହିଥିଲେ ମୁଁ ତାର ବିପରୀତ ଟିକେ କଲି, ଅଧିକ ଟିକେ ଚାଲାକି ପଡ଼ିଗଲି ନା, ଆପଣଙ୍କ ସୃଷ୍ଟିର ମୁଁ ଶ୍ରେଷ୍ଠ ଜୀବ, ତେଣୁ ମୁଁ ଟିକେ ବିପରୀତ କଲେ, ଆପଣ ମୋତେ କ୍ଷମା କରନ୍ତୁ, ଆପଣ ଏହାର ପରିବର୍ତ୍ତନ କିଛି କରନ୍ତୁ, ଆପଣଙ୍କ ବରର ପରିବର୍ତ୍ତନ କରନ୍ତୁ। ବ୍ରହ୍ମା କହିଲେ, ଆରେ ମୁଁ ତୋତେ ବାବା କହିଥିଲି କ'ଣ, ତୁ କଲୁ କ'ଣ? ଏହା କହି ବ୍ରହ୍ମା କହିଲେ ଆଉ ହେଇପାରିବନି, ଯାହା ତୁ ନିଜେ ଅର୍ଜିଛୁ ତୁ ନିଜେ ଭୋଗିବୁ। ସେଠୁ ବେଦବର ବ୍ରହ୍ମାଙ୍କ ପାଖରେ ଅଳି କଲା ମଣିଷ, କାନ୍ଦିଲା, ସାଷ୍ଟାଙ୍ଗ ହୋଇ ପଡ଼ିଗଲା, ପ୍ରଭୁ ଉଦ୍ଧାର କର। ତେଣୁ ବ୍ରହ୍ମା କହିଲେ ନା, ଏଇଟା ତ ହବନି, ଗୋଟାଏ ବାଟ ଅଛି, ତୁ ପରିବର୍ତ୍ତନ ହେଇପାରିବୁ, ତୁ ସମାଜରେ ଯା, ସତ୍ମାର୍ଗରେ ଚାଲିବୁ, ସତ୍ମାର୍ଗରେ ଚାଲିବୁ, ଉଦ୍ୟମୀ ହବୁ ଏବଂ ପରର ନିନ୍ଦା କୁତ୍ସାରଟନାକୁ ଭୁଲି ଯାଇ ନିଜର ଅବଗୁଣକୁ ସବୁବେଳେ ଖୋଜି ବାହାର କରିବୁ। କଲେ ତୁ ଧୀରେ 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 ସୁଧୁରିଯିବୁ ଏବଂ ସୁଖ ତୋ ପାଖରେ ରହିବ। ମଣିଷ କହିଲା ହଉ, ଆଉ ତ ବ୍ରହ୍ମା ବାକ୍ୟ ବଦଳେଇ ହବନି, ବେଦ ବାକ୍ୟ ବଦଳେଇ ହବନି। ଆସିଲା ପୁଣି ମର୍ତ୍ତ୍ୟରେ ଆସି ଯୋଉ କଥାକୁ ସେଇ କଥା ଆଗରେ ପଡ଼ିଛି ନା, ପରର ଅବଗୁଣ ତାକୁ ଆଗରେ ରଖିଛି, ସେ ସବୁବେଳେ ତାକୁ ଦେଖାଗଲା, ଉନ୍ମୁକ୍ତ ଅବସ୍ଥାରେ ଅଛି। ସେ ଆଉ ବେଦ ବାକ୍ୟ ବ୍ରହ୍ମ ବାକ୍ୟ ମାନିବ କୋଉଠି? ପର ନିନ୍ଦା ଦେଖିଲା, ପର ନିନ୍ଦାକୁ ଗାଇଲା, ପର କୁତ୍ସାରଟନାରେ ରହିଲା, ପରର ସଫଳତା ଦେଖିକି ଅଧୈର୍ଯ୍ୟ ହେଲା, ପରର ପ୍ରତିପତ୍ତି ସମ୍ପତ୍ତି ଦେଖି ଅଧୈର୍ଯ୍ୟ ହେଲା, ଯାହାଫଳରେ ହୃଦୟ ଭିତରେ ସବୁବେଳେ କୁହୁଳିବାକୁ ଲାଗିଗଲା, ପ୍ରତିହିଂସା ପରାୟଣ ହେଇଗଲା। ସୁଖ ଆସିବ କୋଉଠି? ଯେପର୍ଯ୍ୟନ୍ତ ମଣିଷ ବ୍ରହ୍ମାଙ୍କ ବାକ୍ୟକୁ ନ ମାନିଥିବ, ନିଜର ଅବଗୁଣକୁ ଦେଖୁନଥିବ, ପର ଅବଗୁଣରେ ମାତିଥିବ, ସେ ପର୍ଯ୍ୟନ୍ତ ସେ ଦୁଃଖରେ କାଳାତିପାତ କରୁଥିବ। କାଳିଦାସ ଭୋଜରାଜଙ୍କୁ ବୁଝେଇଲେ, ରାଜା, ମଣିଷ ସମାଜରେ ସୁଖରେ ରହିବାକୁ ହେଲେ ସେ ପ୍ରଥମେ ପରର ଅବଗୁଣକୁ ଭୁଲିବା ଦରକାର, ନିଜର ଅବଗୁଣକୁ ଚିହ୍ନିବା ଦରକାର ଏବଂ ସତ୍ମାର୍ଗରେ ଯିବା ଦରକାର, କର୍ତ୍ତବ୍ୟ ପରାୟଣ ହେବା ଦରକାର। ତେବେ ଯାଇ ମଣିଷ ଖୁସିରେ ରହିପାରିବ, ସୁଖରେ ରହିପାରିବ। ତେଣୁ ରାଜା, ଏଇ ଥିଲା ମଣିଷ ସୁଖ ଦୁଃଖର, ସୁଖରେ ଦୁଃଖରେ ରହିବାର କାରଣ କ'ଣ। ଭୋଜରାଜ କାଳିଦାସଙ୍କ ଷଷ୍ଟାଙ୍ଗ ପ୍ରଣିପାତ କରିଗଲେ, ଶରଣ ତ୍ରାହିମାଂ ତ୍ରାହିମାଂ ପଣ୍ଡିତେ କହି ରକ୍ଷା କର, ଆଜିଠାରୁ ଆପଣ ମୋର ଚକ୍ଷୁ ଖୋଲିଦେଲେ। ମୁଁ ବି ଆଜି ପର୍ଯ୍ୟନ୍ତ ପରର ଅବଗୁଣକୁ ଦେଖୁଥିଲି, କିନ୍ତୁ ଆପଣଙ୍କର କାହାଣୀ ଶୁଣି ମୁଁ ଆଜିଠୁ ଶପଥ କରୁଛି ଆଉ ପରର ଅବଗୁଣ ଦେଖିବିନି, ମୋର ନିଜର ଅବଗୁଣ ଦେଖିବି, ମୁଁ ନିଜ ସତ୍ମାର୍ଗରେ ଚାଲିବି, ନିଜର କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବି। ରାଜା କାଳିଦାସଙ୍କୁ ନମସ୍କାର କରି ବିଦାୟ ନେଲେ। କାଳିଦାସ ଚାହିଁ ରାଜାଙ୍କୁ ହସୁଥାନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭକ୍ତି କଥାର କାହାଣୀ, ମଣିଷ ସୁଖ ଦୁଃଖର କାରଣ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ଯାହା ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଁଥାଏ ଏବଂ ଅନ୍ୟକୁ କିଛି ଶିଖାଇବା ପାଇଁ ଏଥିରେ ଉପାଦାନ ଥାଏ, ତେବେ ଆପଣ ଏ କାହାଣୀକୁ ଆପଣଙ୍କର ବନ୍ଧୁ ପରିଜନଙ୍କ ଭିତରେ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ପ୍ରଦାନ କରି ଆମକୁ ଉତ୍ସାହିତ କଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରାଯାଇପାରିବ, ମନଲାଖି କରାଯାଇପାରିବ, ତାହା ପାଇଁ ଆମେ ସଦା ଚେଷ୍ଟା କରିବୁ। ଆଜିର କାହାଣୀକୁ ମୁଁ ଏଇଠାରୁ ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।